ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଗଣେଶ ଚତୁର୍ଥୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଗଣେଶ ଆପଣମାନଙ୍କୁ ବିଦ୍ୟା, ବୁଦ୍ଧି ଆଉ ସମୃଦ୍ଧି ପ୍ରଦାନ କରନ୍ତୁ। ଓକେ, ଆଉ ସକାଳୁ ପୂଜା ସରିଲାଣି, ଆଉ ଭୋଗ କରିଦେଇଛି। ଏମିତି କଦଳୀ ନଡ଼ିଆ ଭାଙ୍ଗିକି ଘରେ ପୂଜା କରିଛି। ସାରଙ୍କର ଗୋଟେ ପେନ୍ ମୁଁ ପୂଜା କରିଦେଇଛି, ଠାକୁରଙ୍କ ପାଖରେ ପାଦ ତଳେ ରଖି ପୂଜା କରିଦେଇଛି। ଆଉ ସାରଙ୍କର ଯେହେତୁ ପାଦ ହିଁ ଆଜି ବିନ୍ଧା ହେଉଛି, ଆମେ ଯାଇନୁ କୁଆଡ଼େ ମନ୍ଦିର, ତ ଘରେ ହିଁ ଗଣେଶ ଠାକୁର ଅଛନ୍ତି, ତ ସେଇଠି ପୂଜା ହିଁ କରିଦେଇଛି। ଆଉ ଖରାବେଳେ ମାନେ ଲଞ୍ଚ ଟାଇମ୍ରେ ପ୍ରସାଦ ଏମିତି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏମିତି କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି ଏହା ଭାବିଛି। ଓକେ, ଆଉ ତ ସାରଙ୍କ ଏତେ ଦେହ ଭଲ, ମାନେ ପାଦ ଭଲ ହେଲା ପରେ ଦେଖିବା କାଲି ପରଦିନ କୁଆଡ଼େ ଗୋଟେ କେଉଁ ଠାକୁରଙ୍କ ପାଖରେ ଏମିତି ତ ହୋଇଥାଏ ନା ସବୁ ଗାଁରେ କ୍ଲବ୍ ମାନଙ୍କରେ ସବୁ, ଦେଖିବା ଯଦି କେଉଁଠି କଟକରେ ହେଇଥିବ ଯାଇକି ବୁଲେଇ ଆସିବୁ। ଆଉ ଛୋଟବେଳ କଥା ମନେ ପଡ଼ିଯାଉଛି, ଏତେବେଳକୁ ପୁରା ସଜବାଜ ହେଇ ସ୍କୁଲ ବାହାରିବୁଣି। ହଁ, ଠିକ୍ କଥା ମନେ ପଡ଼ିଲା, ସଜବାଜରୁ ଅଳତା ଟିକେ ଲଗେଇଦେବି, ଯେହେତୁ ପୂଜା ଅଛି, ଟିକେ ଅଳତା ଲଗେଇଦେବି। ହଁ, ସାର୍ ଏବେ ଗାଧେଇ ନାହାନ୍ତି, ସାର୍ଙ୍କର ଟିକେ ଥଣ୍ଡା ହେଇଯାଇଛି, ସାର୍ ଲେଟ୍ରେ ଗାଧେଇବେ। ସାର୍ ଗାଧେଇ ସାରିଲା ପରେ ଯିବେ। ଯେହେତୁ ପ୍ରସାଦରେ ମୁଁ ଲଡ଼ୁ ସକାଳେ ଭୋଗ କରିନି, ତ ଖରାବେଳେ ପ୍ରସାଦରେ ମୁଁ ଲଡ଼ୁ ଦେଖୁ ମିଳିବ ନା ନାହିଁ ଭଗବାନଙ୍କୁ ଜଣା। କାଲି କହୁଥିଲି ଯେ ନେଇ ଆସିବ ବୋଲି, ଗଲେନି। ଦେଖିବା ଲଡ଼ୁ ଆଜି ମିଳୁଛି ନା ନାହିଁ, ଯଦି ମିଳିଲେ ଆଣିବେ, ଆଉ ଯାହା ଭୋଗ ହିଁ କରିବୁ। କ୍ଷୀର ଆଣିବେ ଯାଇକି କ୍ଷୀରି କରିବି, ଦହି ଆଣିବେ, ପଠେଇବି, ଆଣିବେ। ଆଉ ଚାଲନ୍ତୁ ଦେଖିବା, ରୋଷେଇ କରିବା, ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଓକେ, ଆଶା କରୁଛି ଆପଣମାନେ ସମସ୍ତେ ବୁଲିଥିବେ, ଭିଡ଼ିଓ ତ ଗଲା କାଲି ହେଇଥିବ ନା, ଆପଣ ସମସ୍ତେ ବୁଲିଥିବେ, ପୁଷ୍ପାଞ୍ଜଳି ଦେଇଥିବେ, ଏନ୍ଜୟ କରିଥିବେ। ଆଉ ଆମର ଏମିତି ଏନ୍ଜୟ ଚାଲିଛି ଘରେ। ଆଉ ସେ ଛୋଟବେଳ ନାହିଁ, ବୁଲାବୁଲିରେ ନାଇଁ, ଠିକ୍ କଥା ନା ନାଇଁ?
Yes.
Yes, English medium ଛୁଆଟା ତ। ଗଣେଶ ଆକ୍ଚୁଆଲି ତାଙ୍କୁ ଅଧିକ ପାଠ ଦେଇଛନ୍ତି, ମୋତେ ଦେଇନାହାନ୍ତି। ଆଉ ସେଇଆଟି ହଁ।
ମୁଁ କଣ କହିବି?
କ'ଣ କହୁଛ?
ତମେ ସବୁ କହିଦଉଛ, ମୁଁ କହିବି କଣ?
କହୁଛନ୍ତି ତମେ ତ ସବୁ କହିଦେଉଛ, ମୁଁ କହିବି କ'ଣ? ଓକେ ଫ୍ରେଣ୍ଡସ୍, ଚାଲିଲୁ ଆମେ ଲଞ୍ଚ ପ୍ରିପେୟାର କରିବା ଆଜି ଗଣେଶଜୀଙ୍କ ପାଇଁ ହେଲା, ଗଣପତିଙ୍କ ପାଇଁ ଆଜି ଲଞ୍ଚ ପ୍ରିପେୟାର ହେବ। ଓକେ, ଚାଲନ୍ତୁ, ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଭଗବାନ କି ଖରା, ସବୁବେଳେ ହିଁ ସେମ୍ କଥା କହୁଛି, କାରଣ ମୋତେ ବହୁତ ହି ଗରମ ହେଉଛି। ଖରା ବର୍ଷା ଯେତେ ଜୋର ହେଉଥିଲା, ଏ ଖରା ତା 10 ଗୁଣ ହେଉଛି ହେଲା। ଏମିତି ଖରା, ସକାଳ 6ଟା ବେଳୁ ଖରା ଆସୁଛି ବାଘ ଭଳିଆ। ଆଉ ଭାବୁଥାଏ ଏବେ କେମିତି ଖରା ହେଉଥିବ, ଆସି 10:30 ବାଜିଲାଣି। ତ ଗପିଲେ ମୋର ଲେଟ୍ ହେବ, ଚାଲନ୍ତୁ ରୋଷେଇ କରିବା। ସାର୍ ଗୋଟେ କୁଆଡ଼େ ବାହାରିଲେଣି, କୁଆଡ଼େ ଯାଉଛ?
ଲଡୁ କୋଉଠୁ ଆଣିବାକୁ କହୁଛ?
ଗଣପତି ବାପ୍ପା ମୋରିଆ। ସାର୍ ଚାଲିଲେ। ଓକେ, ସାର୍ ଆସନ୍ତୁ, ଖାଇବା କ'ଣ ରୋଷେଇ କରି ଦେଖାଉଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି କିଚେନ୍କୁ। ତ ଫାଷ୍ଟ ଆମେ ପଞ୍ଚବର୍ଣ୍ଣୀ ବନେଇବା, ରାଇସ୍ ବନେଇବାନି। ଯେହେତୁ ଆଜି ଗଣେଶ ଚତୁର୍ଥୀ, ଆମେ ଓଷା ପର୍ବରେ ହଳଦିଆ ଭାତ ଖାଇବା କଥା, ତ ପଞ୍ଚବର୍ଣ୍ଣୀ ବନେଇବା। ସେଥିପାଇଁ ମୁଁ ଦେଖନ୍ତୁ ଅରୁଆ ଚାଉଳ ଆଉ ମୁଗ, ଆପଣ ଯେତିକି ଚାହିଁବେ, ମୁଁ ଅଳ୍ପ ଟିକେ ହିଁ ମୁଗ ନେଇଛି, ତାକୁ ଭିଜେଇ ଦେଇଛି। ଆଉ ପରିବା ଆପଣଙ୍କ ପାଖରେ ଯାହା ଥିବ, କେବଳ ଦେଶୀ ଆଳୁ ସାରୁକୁ ଛାଡ଼ିଦେବେ, କାରଣ ଏଇଟା ଶ୍ରାଦ୍ଧ କର୍ମରେ ପଡ଼େ, ମାନେ ପଞ୍ଚବର୍ଣ୍ଣୀ ବନେଇଲେ କି କ'ଣ ଖେଚୁଡ଼ି ବନେଇଲେ, ତାକୁ ଛାଡ଼ିକି ଆଉ ଯାହା ବି ପରିବା ଆପଣଙ୍କ ପସନ୍ଦର ଆପଣ ଆଡ଼୍ କରିପାରିବେ। ମୁଁ ଆଳୁ, କଖାରୁ ଆଉ ଗାଜର, କ'ଣ ନେଇଛି ଏଇଟା କାଙ୍କଡ଼, ତାକୁ ହିଁ ଆଡ଼୍ କରି ବନେଇବି। ତ ଚାଲନ୍ତୁ ଆମେ ବନେଇବା ଆଗ ପଞ୍ଚବର୍ଣ୍ଣୀ। ତ ପ୍ରେସରରେ ଆମେ ବନେଇବା, ସେଥିପାଇଁ ମୁଁ ପ୍ରେସରକୁ ଗରମ କରିଦେଇଛି। ସେଥିରେ ଆମେ ଘିଅ ଆଡ଼୍ କରିଦେବା। ଓକେ, ଦେନ୍ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେବା, ଗୋଲମରିଚ ଆଉ ଲବଙ୍ଗ ଆଡ଼୍ କରିଦେବା, ଗୋଟେ ଷ୍ଟାର ଆନାଇସ୍, ଷ୍ଟାର ଫୁଲ ଆଉ ଡାଲଚିନି, ଗୁଜୁରାତି। ଓକେ, ଦେନ୍ ସେଥିରେ ଟିକେ ଜିରା ଆଡ଼୍ କରିଦେବା। ଦେନ୍ ଆମେ ସବୁ ପରିବା ଆଡ଼୍ କରିଦେବା। ଦେନ୍ ଆମେ ହଳଦୀ ଆଡ଼୍ କରିଦେବା। ସରି, ମୁଁ ଚାଉଳ ଆଉ ମୁଗ ଆଡ଼୍ କଲାକୁ କ୍ୟାମେରା ଅନ୍ ନଥିଲା, ତ ଚାଉଳ ଆଉ ମୁଗକୁ ମୁଁ ଆଡ଼୍ କରିଦେଲି। ଏବେ ତ ଭଲସେ ମିକ୍ସ କରିଦେବା।
ଯେତିକି ଚାଉଳ, ମୁଗ, ପରିବା ନେଇଥିବେ, ତା'ର ଦେଢ଼ ଗୁଣ ଆମେ ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ମୁଗ ନେଇଛି ଆଉ ପରିବା ଅଳ୍ପ ନେଇଛି, ତ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବି। ସଲ୍ଟ ଆଉ ସୁଗାର ଟିକେ ଆଡ଼୍ କରିଦେବା, ମିଠା ଅଂଶ ରହିଲେ ଟିକେ ଭଲ ଲାଗିବ। ସଲ୍ଟ ଆଡ଼୍ କରିଦେଲି, ଦେନ୍ ଟିକେ ସୁଗାର ଆଡ଼୍ କରିଦେଲି। ଭଲସେ ମିକ୍ସ କରିକି ତାକୁ ଆମେ ଗୋଟେ ସିଟି ନା ଦୁଇଟା ସିଟି ଆପଣ ଦେଇପାରିବେ। ଦୁଇଟା ସିଟି ଦେଇଦେବି, ନହେଲେ ପରିବା ଅଧିକ ସିଝିଯିବ, ଭଲ ଲାଗିବନି। ପରିବା ଗୋଟା ଗୋଟା ରହିବା ପାଇଁ ଆପଣ ଗୋଟେ ସିଟି ବି ଦେଇପାରିବେ। ମୁଁ ଗୋଟେ ସିଟି ଦେବି, କାରଣ ମୁଁ ବହୁତ ଛୋଟ ଚାଉଳ ନେଇଛି, ଯେଉଁ ଜିରା ରାଇସ୍ର ଚାଉଳଟା ନା, ସେଇଟା ନେଇଛି। ତ ମୁଁ ପ୍ରେସର୍ ବନ୍ଦ କରିକି ତାକୁ ଛାଡ଼ିଦେବା ଗୋଟେ ସିଟି ଦେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଞ୍ଚବର୍ଣ୍ଣୀ ରେଡ଼ି ହେଇଛି। ଆମେ ତାକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେବା, ନହେଲେ ଏଇଟା ମାନେ ତଳଟା ପ୍ରେସର୍ ରହିକି ଅଧିକ ମାନେ ବାମ୍ଫଟା ରହିକି ସିଝିଯିବ। ତ ଆଉ ଗୋଟେ ଜାଗାକୁ ଓଜାଡ଼ି ଦେବା। ତ ଦେଖନ୍ତୁ, ମୁଁ ପଞ୍ଚବର୍ଣ୍ଣୀ ମୁଁ କାଢ଼ି ଦେଇଛି, ପୁରା ମୁଁ ରେଡ଼ି। ଓକେ, ଦେନ୍ ଆମେ ଏବେ କ୍ଷୀରି ବନେଇବା, ବହୁତ ଲେଟ୍ ହେଇଗଲାଣି। ତ ଆମେ କ୍ଷୀରି କରିବା। ମୁଁ ପ୍ରେସରରେ ହିଁ ଆଗ ଚାଉଳଟା ସିଝେଇ ଦେବି, ତାକି ଆମର ଜଲ୍ଦି ହେଇଯିବ। ତ ଆମେ ସେଥିରେ ଫାଷ୍ଟ ଘିଅ ଆଡ଼୍ କରିଦେବା। ଓକେ, ଦେନ୍ ସେଥିରେ ଗୋଟେ ଗୁଜୁରାତି ଆଡ଼୍ କରିଦେବା ଆଉ ତେଜପତ୍ର ଆଡ଼୍ କରିଦେବା ଆମେ। ଦେନ୍ ସେଥିରେ ଚିନି ଆଡ଼୍ କରିଦେବା। ଓକେ, ଚିନିଟା କ୍ୟାରାମଲାଇଜ୍ କରିବା ପାଇଁ। ତ ମୁଁ ସବୁ ଏବେ ଜରିରେ ରଖିଛି। ମୁଁ ଅରୁଆ ଜିନିଷ ସବୁ ଡବାରେ ରଖିନି, ମୁଁ ସେମିତି ଜରିରେ ହିଁ ଅଲଗା ରଖିଦେଇଥାଏ। ତାକୁ ପୁରା ଭଲସେ କ୍ୟାରାମଲାଇଜ୍ ହେବା ପର୍ଯ୍ୟନ୍ତ ଭାଜିବା। ଚିନି କ୍ୟାରାମଲାଇଜ୍ ହେଇଗଲାଣି, ଆମେ ଏବେ ଚାଉଳ ଆଡ଼୍ କରିଦେବା। ମୁଁ ଛୋଟ ଚାଉଳ ନେଇଛି, ତାକୁ ଗୋଟେ ଥର ହିଁ ଗ୍ରାଇଣ୍ଡରରେ ବୁଲେଇଛି, ବେଶୀ ନାହିଁ। ତ ତାକୁ ଭିଜେଇକି ରଖିଥିଲି ଘଣ୍ଟାଟେ ହେବ, ତାକୁ ଆଡ଼୍ କରିଦେବା। ତାକୁ ପୁରା ଭଲସେ ଆ ସହିତ ଭାଜିବା ମିଶେଇକି। ଓକେ, ତ 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ଗୋଟେ ହାଫ୍ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିବା। ଯେତିକି ଚାଉଳ ନେଇଥିଲି ନା, ତା'ର ଡବଲ୍ ମୁଁ ଆଡ଼୍ କରିଛି। ମୁଁ ହାଫ୍ ଗ୍ଲାସ୍ରୁ ଅଧା ନେଇଥିଲି ଚାଉଳ, ତ ତା'ର ଡବଲ୍ ମୁଁ ଆଡ଼୍ କରିଛି। ଦେଖନ୍ତୁ କଲର୍ କେମିତି ହେଇଛି। ତ ଏଇ କ୍ଷୀରିର କଲର୍ ବଢ଼ିଆ ଆଣିବ। ତ ୟାକୁ ଆମେ 5ଟା ସିଟି ଦେଇଦେବା। ଓକେ ଫ୍ରେଣ୍ଡସ୍, କ୍ଷୀରି ପାଇଁ ମୁଁ ଏଠି କ୍ଷୀର ବସେଇଛି। ମୁଁ ଫୁଲ୍ କ୍ରିମ୍ ମିଲ୍କ ନେଇଛି, 1 ଲିଟର ନେଇଛି। ତା ଦେହରେ ମାନେ ଗୋଟେ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି। ଓକେ, ତ ଇଏ ଫୁଟି ସାରିଲା ପରେ ମୁଁ ଚାଉଳ ସିଝେଇକି ରଖିଛି, ତାକୁ ଟିକେ ସ୍ମାସ୍ କରିଦେବି, ଦେନ୍ ତା ଦେହରେ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, କ୍ଷୀର ପ୍ରପରଲି ଫୁଟିଗଲାଣି। ଏବେ ଆମେ ଯେଉଁ ସିଝା ଚାଉଳଟାକୁ ଆଡ଼୍ କରିଦେବା। ଓକେ, ତ ମୁଁ ଆକୁ ଟିକେ ଭଲସେ ମିଶାଇ ଦେଇଛି। ତ ଚାଉଳ ଯେଉଁ ପକେଇଲାଣି, ତ ଏଥର ପୁରା କଣ୍ଟିନ୍ୟୁଅସଲି ଭଲସେ ତାକୁ ମାନେ ଘାଣ୍ଟିବା, ନହେଲେ ଲାଗିଯିବ। ଆଉ ଯେଉଁ ଚାଉଳଟା ସିଝେଇକି ପକେଇଛନ୍ତି, ସେଠି ଟିକେ ମିଶେଇଲାକୁ ବିଣ୍ଡା ହେଇଛି, ତାକୁ ପ୍ରପରଲି ପୁରା ଗୋଳେଇ ଦେବା। କ୍ଷୀରିକି କେବେ ବି ଛାଡ଼ିକି ଯିବେନି, ଛାଡ଼ିଯିବେ ମାନେ ଉତୁରିବ। ଆଉ ମୋର ସବୁବେଳେ ଉତୁରିବା କଥା ଉତୁରେ, ଆଜି କ୍ଷୀରଟା ହିଁ ଉତୁରି ଯାଇଛି। ତାକୁ ପୁରା ଭଲସେ ମିଶେଇ ମିଶେଇ ପୁରା ଚାଉଳଟାକୁ ଭଲସେ କ୍ଷୀରରେ ମିଶେଇ ଦେବା। ଓକେ, ତ ଫ୍ରେଣ୍ଡସ୍, ଏଠି କ୍ଷୀରି ଅଧା ଫୁଟିଲାଣି। ଆମେ ଏଇ ସମୟରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ତାକି ସ୍ମେଲଟା ବହୁତ ଭଲ ଆସିବ। ଆଉ ଟିକେ ବହଳିଆ ହେଇଗଲେ ଆମେ ସେଥିରେ ଲାଷ୍ଟକୁ ମିଲ୍କ ମେଡ଼୍ ଆଉ କାଜୁ କିସମିସ୍ ଆଡ଼୍ କରିଦେବା। ତ ଏପର୍ଯ୍ୟନ୍ତ ପାଣି ଅଛି, ଚାଉଳ ବି ଆଉ ଟିକେ ଫିଟିବ, ତାକୁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଆମ କ୍ଷୀରି ବହଳିଆ ହେଇଗଲାଣି। ତ ଏଇ ସମୟରେ ଆମେ ମିଲ୍କ ମେଡ଼୍ ମାନେ ଆଡ଼୍ କରିଦେଲେ ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ମାନେ ରହିବ। ଆଉ ଆପଣ ମାନେ ବହଳିଆ ହେଇ ଆସିଲେ ଆଡ଼୍ କରିବେ, ମାନେ ଚିନି ହେଉ ୟା ଫିର୍ ମିଲ୍କ ମେଡ଼୍, ସେ ଆଉ ଟିକେ ପାଣିଆ ହେଇଯିବ। ଓକେ, ଆଉ ଥଣ୍ଡା ହେଲେ ବି ଅଟୋମେଟିକ୍ ସେ ବହଳିଆ ହେଇଯିବ। ତ ଆମେ ମିଲ୍କ ମେଡ଼୍ ଆଡ଼୍ କରିଦେବା ଏବେ। ତ ଆଉ ଚିନି ଆଡ଼୍ କରିବିନି, ଯେତିକି କ୍ୟାରାମଲାଇଜ୍ ହେଲା ବେଳେ ଆଡ଼୍ କରିଥିଲି, ଆଉ ଏବେ ଆଉ ମିଲ୍କ ମେଡ଼୍ ହିଁ ମିଠା ହେବ। ସୋ ଫ୍ରେଣ୍ଡସ୍, ମୁଁ କାଜୁ କିସମିସକୁ ଘିଅରେ ଭାଜିକି ରଖିଥିଲି, ତ ଏବେ ତାକୁ କ୍ଷୀରିରେ ଆଡ଼୍ କରିଦେବା। ଓହ୍ଲେଇବା ପୂର୍ବରୁ ହିଁ ଆଡ଼୍ କରିବି। ଦେଖନ୍ତୁ କ୍ଷୀରିର କଲର୍ କେମିତିଆ ହେଇଛି। କ୍ୟାମେରା ଜଷ୍ଟିସ୍ କରିପାରୁଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ କ୍ୟାମେରାରେ ଆସୁଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ କଲର୍ ଦେଖନ୍ତୁ କେମିତିଆ ହେଇଛି। ଓକେ, ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆମେ। କ୍ଷୀରି ଆମର ରେଡ଼ି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଡାଲମା ବନେଇବା। ତ ସେଥିପାଇଁ ଆପଣଙ୍କ ପସନ୍ଦର ପରିବା ଯାହା ନେଇପାରିବେ। ମୁଁ ଆଳୁ, ସାରୁ, କଖାରୁ, କାଙ୍କଡ଼, ଗାଜର, ବାଇଗଣ, ଆଉ କ'ଣ ନେଇଛି ମନେ ନାହିଁ, ଭଣ୍ଡା ଏମିତି ସବୁ ନେଇଯାଇଛି। ତା ଦେହରେ ଅଦା ଆଉ ତେଜପତ୍ର ଅଲରେଡ଼ି ପକାଇ ଦେଇଛି, ହରଡ଼ ଡାଲି ଆଉ ମୁଗ ଡାଲି ପକାଇଛି, ଟମାଟୋ। ତ ତାକୁ ଦେଇଦେବା, 2ଟା ହିଁ ସିଟି ଦେଇଦେବା, ଦେନ୍ ଆମକୁ ବଘାରି ଦେବା। ଓକେ, ତ ଫ୍ରେଣ୍ଡସ୍, ଆମ ଡାଲମାଟା ବି ମାନେ ସିଝି ଯାଇଛି ପରିବାଟା। ଏବେ ଡାଲମା ବଘାରି ଦେବା। ତ ମୁଁ ଘିଅ ନେଇଯାଇଛି, ସେଥିରେ ଦୁଇଟା ଲଙ୍କା ଆଡ଼୍ କରିଦେବା, ଟିକେ ଆଡ଼୍ କରିଦେବା, ଜିରା ଟିକେ ଆଡ଼୍ କରିଦେବା, ଦେନ୍ ହେଙ୍ଗୁ ଆଡ଼୍ କରିଦେବା, ଦେନ୍ ସେଥିରେ ସିଝା ଟମାଟୋଟା ଆଡ଼୍ କରିଦେବା। ତାକୁ ଏମିତି 1 ମିନିଟ୍ ଭଳିଆ ଫ୍ରାଏ କରିବା, ଦେନ୍ ଆମେ ସିଝା ପରିବା ଆଡ଼୍ କରିଦେବା। ମାଲୋ, ମୋ ସ୍ୱାମୀ ଆଜି କେତେ କାମ କଲେଣି, ଏଠି ଝାଡ଼ୁ ମାରୁଛନ୍ତି।
ନଡ଼ିଆ କାଟିଲି, ଖାଇଲି।
ନଡ଼ିଆ ଖାଇଲେ, କେତେ କାମ କରୁଛନ୍ତି।
ଦେଖିଲା ଚାଳ କାମ କରୁନି, ଖାଲି ଝାଳ।
ସେଇ କଥା ବା, ତମ ଇଏରେ ମୋର ଆଡ଼େ ପଡ଼ିଯିବ। ଦେନ୍ ଏଥିରେ ଆମେ ସିଝା ପରିବା ଆଡ଼୍ କରିଦେବା। ତାକୁ ପ୍ରେସରରେ ଆଡ଼୍ କରିଦେବା। ଓକେ, ସୋ ଫ୍ରେଣ୍ଡସ୍, ମୁଁ ପ୍ରେସରକୁ ଡାଲମାଟାକୁ ଟ୍ରାନ୍ସଫର୍ କରିଦେଇଥିଲି। ଏବେ ଫୁଟିଗଲାଣି, ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ଅଫ୍ କରିଦେବା। ଓକେ, ଏବେ ଅଫ୍ କରିଦେବା। ତ ଆମର ଏବେ ଡାଲମା ରେଡ଼ି। ତ ଦେଖନ୍ତୁ, ଓକେ, ଏବେ ପନିର କରିବା। ସୋ ଫ୍ରେଣ୍ଡସ୍, ଆମେ ପନିର କରିବା, ଦହିବାଲା ପନିର। ସେଥିପାଇଁ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଆପଣ ଆପଣଙ୍କ ଅନୁସାରେ ସାଇଜ୍ରେ କାଟିବେ। ଦେନ୍ ମସଲା ପ୍ରିପେୟାର ପାଇଁ ମୁଁ ଏଠି ଟମାଟୋ ନେଇଛି, କାଜୁ ନେଇଛି, ଦେନ୍ ପାନମହୁରି, ଅଦା, ଚିଲି, ଗ୍ରୀନ୍ ଚିଲିଟା ସେଇଟା ରେଡ଼ି ହେଇଛି। ଦେନ୍ ତେଜପତ୍ର, ଆଉ ଏଇଟା ଅଛି କି ମସଲାଟାରେ ତେଜପତ୍ର ବଟା ହେବନି, ଏଇଟା ତେଲରେ ହିଁ ଫୁଟା ହେବ। ଆଉ ଏଇଟା ଡାଲଚିନି, ଗୁଜୁରାତି, ଦେନ୍ ଲବଙ୍ଗ, ଆକୁ ମୁଁ କୁଟିକି ଗୋଟେ ପାଉଡ଼ର ବନେଇ ଦେଇଛି। ଓକେ, ତ ଚାଲନ୍ତୁ ଏଇଟା ମୁଁ ପେଷ୍ଟ ବନେଇଦେବା କେବଳ ତେଜପତ୍ର ଛାଡ଼ିକି। ସୋ ଫ୍ରେଣ୍ଡସ୍, ଆଗ ପନିରଟାକୁ ଆମେ ଟିକେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିବା। ତ ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତ ଅଏଲ୍ ଗରମ ହେଇଗଲାଣି, ଏବେ ପନିର ଆଡ଼୍ କରିଦେବା। ହାଲକାରେ ଫ୍ରାଏ କରିବା, ନହେଲେ ଭାଙ୍ଗିଯିବ। ତ ଛାଡ଼ିଦେବା, ସେ ଟିକେ କୋଟିଂ ହେଇଗଲେ ତାହେଲେ ଆମେ ଓଲଟେଇବା। ସୋ ଫ୍ରେଣ୍ଡସ୍, ପନିରଟା ଆମର ଏବେ ହେଇଗଲାଣି, ଆମେ ତାକୁ କାଢ଼ିଦେବା, ଗରମ ପାଣିରେ ଆଡ଼୍ କରିଦେବା। ଓକେ, ସୋ ଫ୍ରେଣ୍ଡସ୍, ଆମେ ଏବେ ବନେଇବା ଦହିବାଲା ପନିର ବା ସାହି ପନିର୍ ବି କହିପାରିବେ। ସାହି ପନିରରେ କ୍ରିମ୍ ଆଡ଼୍ କରିବେ, ତ ମୋ ପାଖରେ କ୍ରିମ୍ ଯେହେତୁ ନାହିଁ, ମୁଁ କ୍ରିମ୍ ଆଡ଼୍ କରୁନି। ଓକେ, ହେଇଗଲାଣି, ଏବେ ଆମେ ଆଡ଼୍ କରିଦେବା ଜିରା। ଦେନ୍ ଆମେ କୁଟିକି ରଖିଥିବା ଯେଉଁ ପାଉଡ଼ର ମସଲାଟା, ହଳଦୀ, ଚିଲି ପାଉଡ଼ର, ଦେନ୍ ଆମେ ଆଡ଼୍ କରିଦେବା ପେଷ୍ଟ ମସଲାଟା। ତାକୁ ଆକୁ ପୁରା ଭଲସେ ଆମେ ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ କଷିବା। ଓକେ, ଏଇ ସମୟରେ ଆମେ ଟିକେ ଏଠି ସଲ୍ଟ ଆଡ଼୍ କରିଦେବା। ଏବେ ଟିକେ ସଲ୍ଟ ଆଡ଼୍ କରିଦେବା। ତାକୁ ପୁରା ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ପୁରା ଭଲସେ କଷିବା। ଟିକେ ଅଏଲ୍ ସେପାରେଟ୍ ହେଇଗଲାଣି, ଆମେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିବା। ଟିକେ କସୁରୀ ମେଥି ଆଡ଼୍ କରିବା। 2ରୁ 3 ମିନିଟ୍ ଭଳିଆ କଷିବା। ସୋ ଫ୍ରେଣ୍ଡସ୍, ମସଲାରୁ ପୁରା ଅଏଲ୍ ଛାଡ଼ି ଆସିଲାଣି। ଏବେ ଆମେ ତ ଦହି ଆଡ଼୍ କରିଦେବା। ଦହିକି ମୁଁ ପୁରା ଭଲସେ ଫେଣ୍ଟି ନେଇଛି, କାରଣ ବିଣ୍ଡା ନ ରହିବ। ଆଉ ଟିକେ ଚିନି ସ୍ଲାଇଡ଼ ଆଡ଼୍ କରିଛି, କାରଣ ଟମାଟୋ ଆଉ ଦହି ଆଡ଼୍ ହେଉଛି, ଖଟା ଅଂଶ ରହିବ, ତ ଚିନିଟା ଟିକେ ବାଲାନ୍ସ କରିବ। ତ ଏବେ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ଆଡ଼୍ କରିବେ, ନହେଲେ ଦହିଟା ଫାଟିଯିବ ନା, ସେଥିଲାଗି। କ୍ୟାମେରା ଅନ୍ ନାହିଁ, ମୁଁ କିନ୍ତୁ ଭିଡ଼ିଓରେ ଗପ ମାରା ଚାଲିଛି। ତ ମୁଁ ଦହିଟା ଆଡ଼୍ କରିଦେଲି ଲୋ ଫ୍ଲେମ୍ରେ, କଣ୍ଟିନ୍ୟୁଅସଲି ଚଲେଇଲି, ନହେଲେ ଫାଟିଯିବ ଦହି। ଦେଖନ୍ତୁ, ମୋର ପୁରା ଭଲସେ ମିକ୍ସ ହେଇଯାଇଛି। ତ ଆକୁ 3-4 ମିନିଟ୍ ଛାଡ଼ିଦେବା ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ସେଥିରୁ ଅଏଲ୍ ସେପାରେଟ୍ ହେଇଗଲାଣି। ତ ପନିରରେ ଯେଉଁ ଗରମ ପାଣି ଦେଇକି ରଖିଥିଲି ନା, ସେଇ ପାଣିଟା ଟିକେ ଆଡ଼୍ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଦେନ୍ ଆମେ ପନିର ଆଡ଼୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗ୍ରେଭି ବି ପୁରା ଫୁଟିଲାଣି। ଆମେ ଏଇ ସମୟରେ ପନିର ଆଡ଼୍ କରିଦେବା। ସବୁତିକ ପନିର ହିଁ ଆଡ଼୍ କରିଦେବି।
ତ ଆକୁ ଛାଡ଼ିଦେବା 2ରୁ 3 ମିନିଟ୍ ଭଳିଆ ଫୁଟିବା ପାଇଁ। ତ ଦେଖନ୍ତୁ, ଆମ ଗ୍ରେଭି ପୁରା କମ୍ ହେଇଗଲାଣି, ଠିକ୍ ହେଇଗଲାଣି। ତ ଏବେ ଆମେ ଅଫ୍ କରିଦେବା। ତ ଆମର ଏବେ ପନିର ରେଡ଼ି। ଦେନ୍ ମୁଁ ଏକଡ଼େ ନେଇଯାଇଛି, ମାନେ କଡ଼େଇରେ ପାଣି ଗରମ କରିଦେଇଛି। ଆମେ ଓଉ ଖଟା କରିବା, ତ ଓଉଟାକୁ ଆଗ ସିଝେଇ ଦେବା, ତାର କଷ ପାଣିଟା ନିଗାଡ଼ି ଦେବା। ଓକେ, ଦେଖନ୍ତୁ, ମୁଁ 2 ଫାଳ ହିଁ ଓଉ ନେଇଛି। ତ ତାକୁ ଟିକେ ଛେଚି ଦେଇଛି, ହାଲକା ଛେଚି ଦେଇ ତାକୁ ଆଡ଼୍ କରିଦେବା ଆମେ ଏଥିରେ। ଫ୍ରେଣ୍ଡସ୍, ଆମେ ଦହି ବାଇଗଣ ବନେଇବା, ସେଥିପାଇଁ ମୁଁ ବାଇଗଣ 3ଟା ନେଇଯାଇଛି। ଦେଖନ୍ତୁ, ମୁଁ କେମିତି ଗୋଟା ବାଇଗଣ ନେଇଛି ଆଉ ନାଡ଼ ହିଁ ଅଛି, ତ କେମିତି କାଟିଛି ଦେଖନ୍ତୁ। ଓକେ, ତାକୁ ଭଲସେ ଧୋଇ ନେଇଛି। ଆଉ ପୋକ ଦେଖିକି ହିଁ ଇଏ କରିବେ, ତ କାଟି ଦେଖିବେ ପୋକ ଅଛି ନା ନାହିଁ ଭିତରେ। ସୋ ଫ୍ରେଣ୍ଡସ୍, ଆଗ ବାଇଗଣ ଭାଜିବା ଦହି ବାଇଗଣ ପାଇଁ। ସେଥିପାଇଁ ଅଏଲ୍ ଗରମ କରିଛି, ରିଫାଇଣ୍ଡ ଅଏଲ୍। ସେଥିରେ ଆମେ ବାଇଗଣ ପକାଇଦେବା। ଦେନ୍ ଟିକେ ହଳଦୀ ଆଡ଼୍ କରିଦେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ମାନେ ଭାଜି ପାରିବେ, ମାନେ ଛାଣି ପାରିବେ ତାକୁ। ବାଇଗଣ ଭାଜିବା ଭିତରେ ଆମେ ଏଠି ଦହିଟା ପ୍ରିପେୟାର କରିଦେବା। ତ ଦହିକୁ ପୁରା ଭଲସେ ମିକ୍ସ କରିଦେବା, ଯେମିତି ତା ସହିତ କିଛି ବି ବିଣ୍ଡା ନ ରହିବ। ଓକେ, ତ ଦହି ପୁରା ଭଲସେ ମିଶାଇ ଦେଇଛି। ତ ଏବେ ଆମେ ଚିନି ଆଉ ଲୁଣ ଆଡ଼୍ କରିବା। ଚିନିଟା ଖଟାଟାକୁ ବାଲାନ୍ସ କରିବ, ତ ଚିନି ଟିକେ ଆଡ଼୍ କରିଦେଲି। ଆମେ ଟିକେ ଲୁଣ ଆଡ଼୍ କରିଦେବା। ତ ମୁଁ ଜଷ୍ଟ ଟିକେ ହିଁ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ବାଇଗଣଟା ଏଠି ହେଇଗଲାଣି, ଆମେ ଏବାକୁ କାଢ଼ିଦେବା। ତ ଏଇଥିରେ ହିଁ ଆମେ ଖଟାଟା ବନେଇଦେବା। ଆଉ ଏକଡ଼େ ମୁଁ କଡ଼େଇ ବସେଇଛି, ଏ ସେମ୍ ଟାଇମ୍ରେ ହିଁ ଆମେ ଦହି ବାଇଗଣଟା ବନେଇବା। ସେମ୍ ଦୁଇଟାରେ ଅଏଲ୍ ଅଛି, ତ ଦୁଇଟାରେ ଲଙ୍କା ଗୋଟେ ଗୋଟେ ଆଡ଼୍ କରିଦେବା। ଓକେ, ଫୁଟଣ ଆଡ଼୍ କରିଦେବା। ତ ଏଇ ଅଏଲ୍ରେ ହିଁ ବନେଇ ଦେଇଛି। ଦହି ବାଇଗଣ ପାଇଁ ବି ମୁଁ ଫୁଟଣ ଆଡ଼୍ କରିଦେବି। ଦହି ବାଇଗଣ ଫୁଟଣଟା ହିଁ ଭଲ ଲାଗେ। ସବୁ ଆଡ଼୍ କରିଦେବା। ଆମେ ଅଦା ଆଡ଼୍ କରିଦେବା। ଆମେ ଏଥିରେ ଡାଇରେକ୍ଟ ଓଉ ହିଁ ଆଡ଼୍ କରିଦେବା। ତାକୁ ଆମେ ଦହିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ତ ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ଓକେ, ତ ଆମେ ଏବେ ସୁଗାର ଆଡ଼୍ କରିଦେବା। ଓକେ, ମୁଁ ଗୁଡ଼ ଆଡ଼୍ କରିଥାନ୍ତି, ହେଲେ ଗୁଡ଼ଟା ସାର୍ ଆଣିଛନ୍ତି ପୁରା ଖରାପ ଗୁଡ଼, ତ ମୁଁ ଆଡ଼୍ କରିବାକୁ ଚାହୁଁନି। ସୁଗାର ଆଡ଼୍ କରିଦେଲି। ଟିକେ ସଲ୍ଟ ଆଡ଼୍ କରିଦେବା, ହଳଦୀ। କେହି କେହି ହଳଦୀ ଆଡ଼୍ କରିନଥିବେ, ବଟ୍ ମୁଁ ଆଡ଼୍ କରିଦିଏ। ଆମେ ପାଣି ଆଡ଼୍ କରିଦେବା। ତ ଏବେ ଆକୁ ଛାଡ଼ିଦେବା, ଏ ପୁରା ଭଲସେ ପାଣି ଫୁଟିକି ମରିବ ଆଉ ସିଝିଯିବ। ଓକେ, ତ ଫ୍ରେଣ୍ଡସ୍, ଖଟା ଏବେ ହେଇଗଲାଣି। ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିକି ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଓକେ, ଦେଖନ୍ତୁ, ଆପଣ ଚାହିଁଲେ ନଡ଼ିଆ ବି ଲାଷ୍ଟକୁ ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମ ଭୋଗ ପୁରା ରେଡ଼ି ଠାକୁରଙ୍କ ପାଖରେ ଲଗାଇବା ପାଇଁ। ଏଠି ଅଛି ପଞ୍ଚବର୍ଣ୍ଣୀ, ଦେନ୍ ଡାଲମା, ଦେନ୍ କ୍ଷୀରି। ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଆଉ କଲର୍ କେମିତି ଆସିଛି ଦେଖନ୍ତୁ। ଆଉ ଦହିବାଲା ପନିର ବା ସାହି ପନିର୍ କହିପାରିବେ, ଦହି ବାଇଗଣ ଆଉ ଓଉ ଖଟା। ଓକେ, ତ ଆମର ରେଡ଼ି। ଏବେ ସାର୍ ଆସିଲେଣି, ମୁଁ ସଜାଡ଼ି ଦେବି, ସାର୍ ଭୋଗ କରିବେ। ତ ଫ୍ରେଣ୍ଡସ୍, ମୁଁ ଭୋଗ ପାଇଁ ସଜାଡ଼ି ଦେଇଛି। ସାର୍ ଗାଧେଇକି ଆସିଲେଣି, ସଜଡ଼ା ସଜଡ଼ି କରୁଛନ୍ତି। ତ ମୁଁ ନେଇଯାଉଛି, ସାର୍ ପୂଜା କରିଦେବେ। ଓକେ।
ବାପ୍ପା।
ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ସୋ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଓକେ, 9 ତିଅଣ 6 ବଜା ହେଇଛି। ଆଜି ଠାକୁରଙ୍କ ପାଇଁ ପ୍ରସାଦ ଲାଗିଥିଲା, ତ ସେଥିପାଇଁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଆପଣ ତ ଦେଖିକି କ'ଣ କ'ଣ ରୋଷେଇ କଲି। ଓକେ, ସାର୍ କ୍ୟାମେରା ଇଏ କରିଦେଲେ। ଦେଖନ୍ତୁ କ'ଣ: ପଞ୍ଚବର୍ଣ୍ଣୀ, ଖଟା, ପନିର, ଡାଲମା, ଆଉ ଇଏ ଯେଉଁ ଲଡ଼ୁ, କଦଳୀ, କାକୁଡ଼ି ଭୋଗ ହେଇଥିଲା, କ୍ଷୀରି, ଦହି ବାଇଗଣ। ଚାଲନ୍ତୁ ଖାଇବା। ସାର୍ ଖାଇବେ, କହିବେ କେମିତି ହେଇଛି। ଅଲଗା ବେଳେ ଚାଖି ଚୁଖି କରିଦିଏ, ଆଜି ଭୋଗ ଯେତେ ହଉ କିଛି ବି ମାନେ ହାତ ମରା ହେଇନି, ସେମିତି ହିଁ କରିଛି, ମାନେ ଚାଖିନି କିଛି, ସେ ଡାଇରେକ୍ଟ କରିଛି। ଭୋଗ ତ ଭୋଗ ଆଉ ନାହିଁ। ଆଗ ଟିକେ ଭୋଗ ଖାଇଦିଅ।
କହ, ମୁଁ ଖାଇସାରେ।
ପନିରଟା ଲୁଣିଆ ହେଇଛି, ଭଲ ହେଇନି।
ନାଇଁ, ଠିକ୍ ଅଛି।
ଇଏ ଖାଇକି ସବୁ କେମିତି ହେଇଛି?
ରାଇସ୍ ଖାଇଲି, ପ୍ରସାଦ ଭଲ ଲାଗୁଛି। ଅନ୍ନ ଅନ୍ନ ଭଲ ଲାଗୁଛି, ଡାଲମା ବି ଭଲ ଲାଗୁଛି, ଗୁଆ ଘିଅ ପଡ଼ି ଡାଲମାଟା ଫୁଟା ହେଇଛି, ପନିର ଭଲ ଲାଗୁଛି।
କ୍ୟାମେରାକୁ ଅନେଇକି କୁହ।
ବାକି ଟିକେ ରୁହନ୍ତୁ, ଖାଇ କହୁଛି। ଓଉ ଖଟା ଏଜ୍ ୟୁଜୁଆଲ୍, କଦଳୀ ପଡ଼ିଛି, ବାସୁଛି। ଦେନ୍ ଆଉ ଟିକେ ପକଉଛି।
ଦହି ବାଇଗଣ ଭଲ ନାହିଁ।
ଦହି ବାଇଗଣ ବଢ଼ିଆ ହେଇଛି।
କ୍ଷୀରି।
ମିଠା ହେଇଛି।
କ୍ଷୀରିରେ ସଲ୍ଟ ପକେଇବା ମୋର ମନେ ନାହିଁ। ଚଳିବ।
କ୍ଷୀରି ବି ଭଲ ହେଇଛି। ସବୁ ଭଲ।
କ୍ଷୀରି ତ ମୋର ଫେଭରେଟ୍।
ପ୍ରସାଦ ମାନେ ସବୁ ଭଲ।
ଏଇଠି ଯଦି ଫ୍ରିଜ୍ ଥାନ୍ତା, ମୁଁ କ୍ଷୀରି ଏଇ କ୍ଷୀରିକି 8 ଦିନ ଖଣ୍ଡେ ରଖିକି ଖାଇଥାନ୍ତି। ରାତିରେ କିଛି ବି ରୋଷେଇ ନାହିଁ। ମୁଁ ଅରୁଆ ଚାଉଳ ଭିଜେଇଛି, ଯେଉଁ ବିରି ଅରୁଆ ଚାଉଳ ଚକୁଳି ପିଠା କ୍ଷୀରି, କାରଣ ମୋର ଗଣେଶ ପୂଜାରେ ମୋତେ ବହୁତ ଭଲ ଲାଗେ, ହୁଏ ଘରେ ସବୁବେଳେ ଆମେ ଖାଉ ଗଣେଶ ପୂଜା, ସରସ୍ୱତୀ ପୂଜାରେ। ତ ଭିଜେଇଛି ଚକୁଳି ପିଠା କ୍ଷୀରି ରାତିରେ। ଆଉ ବି ଯାହା ଅଛି ଡାଲମା, ପନିର ସବୁ ତ ରହିବ ରାତିକି। ତମେ ବି ରାତିକି ଆଉ କିଛି ହେବନି ହେଲା, ସେ ନଷ୍ଟ ହେବ କଣ, ଏତେ ଗୁଡ଼େ ରୋଷେଇ ହେଇଛି।
ପ୍ରସାଦ ଡାଲମା ମାନେ ପୁରା ଆପଣମାନେ ଜାଣିପାରୁଥିବେ, ପୁରା ବାଡ଼ିଆ ଡାଲମା।
ଓକେ ଫ୍ରେଣ୍ଡସ୍, ଆଉ ଆମେ ଖାଇଦେଉ। ମାନେ ଗୋଡ଼ ଫୋଡ଼ ମୋର ପେନ୍ କଲାଣି, ମୁଁ ଆରାମସେ ଖାଇଦିଏ, ବାସନ ଫାସନ ମଜା ମଜି ହେଇକି ଟିକେ ରେଷ୍ଟ ନେବି, ଦେନ୍ ଆପଣଙ୍କ ସହିତ ସନ୍ଧ୍ୟାରେ କଥା ହେବି। ଓକେ, ମୁଁ ରଖୁଛି।
Till then, bye bye.
Till then, bye bye.
Enjoy Ganesh Puja. ପୁରା ଡିଜେ ଫିଜେ ଲଗେଇ
ନା, ମୁଁ ସନ୍ଧ୍ୟା ଭିତରେ କଥା ହେବି।
ହଁ, ତମେ ସିନା କଥା ହବ, ପୁଣି ଭିଉଅର ମାନେ କ'ଣ କରିବେ? ସେ ପୂଜା କରୁଛନ୍ତି ନା, ଡିଜେ ଫିଜେ ଲଗେଇକି ପୁରା ଆଜି ଗୋଟେ ଦିନ ପାଠ ସାଠ ପଢ଼ିବା ପଢ଼ା ନାହିଁ। Enjoy as much as possible.
Good evening friends. ତ ଏବେ ଇଭିନିଂ ହେଇଗଲାଣି। ଇଭିନିଂ ମାନେ ପୁରା ସୂର୍ଯ୍ୟ ଯାଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଲାଇଟ୍ ଆସୁଥିବ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ପୁରା ସୂର୍ଯ୍ୟ ବୁଡ଼ିଗଲାଣି ଅଲରେଡ଼ି, ଜହ୍ନ ଆସିଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ତ ସାର୍ ସନ୍ଧ୍ୟା ଦେଇଦେଲେ। ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଛି, ଲେଟ୍ରେ ଉଠିଲି, ଘର ଓଳାଓଳି କଲି। ତ ସାର୍ଙ୍କୁ କହିଲି ସନ୍ଧ୍ୟା ଦେଇଦେବା ପାଇଁ। ସୋ ପତିଦେବ ଆଜି ସନ୍ଧ୍ୟା ଦେଇଦେଲେ, ମୁଁ ଆଉ ଦେଇନି। ଏଇଟା କଥା। ଆଉ ଟିକେ ପଳେଇ ଆସିଲି ଛାତକୁ। ସବୁବେଳେ ଛାତକୁ ହିଁ ଆସେ, ମୋତେ ଟିକେ ଭଲ ଲାଗେ। ଆଉ ଏଇଠି ପାହାଡ଼ ଦେଖାଯାଉଛି, କେବେ ନା କେବେ ଦେଖେଇବି, କ୍ୟାମେରାରେ ଦିଶିବ ନା ନାହିଁ ମୁଁ ଜାଣିନି।
ତ ଦେଖେଇବି କେବେ ନା କେବେ। ଓକେ, ତ ସାର୍ ମୋତେ ଡାକି ଦେଇଥିଲେ, ତ କେବେ ନା କେବେ ଆପଣଙ୍କୁ ଦେଖେଇବି। କ୍ୟାମେରା ଦିଶିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଦେଖେଇବି। ଆଉ ସିଓର ଆପଣଙ୍କୁ ଦେଖେଇବି। ଇଏ କ'ଣ କହିଲେ, ସନ୍ ଭ୍ୟୁ, ମାନେ ସନସେଟ୍ ଭ୍ୟୁ। ଓକେ, ଲାଗିବ କି ଆପଣଙ୍କୁ ହିଲ୍ ଷ୍ଟେସନରେ ଥାଇକି ଦେଖୁଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। କ୍ୟାମେରାରେ ସତରେ ଏଇଟା ବି କ୍ୟାମେରାରେ କ୍ୟାପଚର୍ କରିପାରିବିନି ନା ମୁଁ ଜାଣିନି, ବଟ୍ ଆପଣଙ୍କୁ ଦେଖେଇବି, ମସ୍ତ ହିଁ ଲାଗିବ। ବଢ଼ିଆ ଦେଖାଯାଏ, ଲାଗେ ହିଲ୍ ଷ୍ଟେସନରେ ସୂର୍ଯ୍ୟ ଆସ୍ତେ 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 ଯାଉଥିବେ, ପୁରା ପିକ୍ଚର ଆପଣଙ୍କୁ ଲାଗିବ ହେଲା। ହଁ, ପିକ୍ଚରାଇଜେସନ୍ ହେଲା ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖେଇବି କେବେ ନା କେବେ। ଓକେ, ତ ସନ୍ଧ୍ୟା ଯାଏଁ ସାର୍ ବି କ'ଣ ପାଇଁ ଡାକୁଛନ୍ତି, ମୁଁ ଯିବି। ଆଉ ସନ୍ଧ୍ୟା ହେଇଗଲା ପରେ ପାହାଡ଼ ତ ବହୁତ ହି ସୁନ୍ଦର ଦେଖାହେଉଛି, ଏବେ ଦେଖେଇ ପାରୁନି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ତ ଏନିୱେ ଫ୍ରେଣ୍ଡସ୍, ଆଜିର ଗଣେଶ ପୂଜା ଏମିତି ଘରେ ପୂଜା କଲି, ଏଇ ଟାଇପ୍ର ହିଁ ଥିଲା, କୁଆଡ଼େ ଯାଇନି। ଦେଖିବା କାଲି ପରଦିନ ଆଡ଼କୁ ଯାଇକି ଦେଖିବି ମୂର୍ତ୍ତି ଗଣେଶଙ୍କର ସବୁ, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କର ଆଶା କରୁଛି ବହୁତ ଭଲରେ ଗଣେଶ ପୂଜା କଟିଥିବ, ଆଉ ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ଓକେ, ସାର୍ ଆସିଗଲେଣି ଫୁଲ ପକେଇବା ପାଇଁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖାବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ଦେନ୍ ମୋ ଭିଡ଼ିଓର ଲିଙ୍କ୍ ଆପଣ ପ୍ଲିଜ୍ ଆପଣଙ୍କ ସବୁ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ, ତାକି ମୁଁ ଆଉ ଟିକେ ଅଧିକ ଗ୍ରୋ ହିଁ କରିପାରିବି। ତ ଓକେ, ତ ରଖୁଛି, ବାଏ।